ନିଟ୍ ପେପର ଲିକ୍ ମାମଲାରେ ନୂଆ ଅପଡେଟ। ବିହାର ପାଟନାର ବେଉର ଜେଲରେ ପହଞ୍ଚିଛି ସିବିଆଇ ଟିମ୍। ଜେଲରେ ଥିବା ଅଭିଯୁକ୍ତଙ୍କୁ ପଚରାଉଚରା ଆରମ୍ଭ କରିଛି ସିବିଆଇ। ପୂର୍ବରୁ ରିମାଣ୍ଡରେ ନେଇଥିବା ଅଭିଯୁକ୍ତଙ୍କଠାରୁ ମିଳିଥିବା ତଥ୍ୟକୁ ନେଇ ବିହାର ବେଉର ଜେଲରେ ଆସି ପହଞ୍ଚିଛି ସିବିଆଇ। ସୂଚନା ଅନୁସାରେ ଅଭିଯୁକ୍ତଙ୍କୁ ଅଲଗା ଅଲଗା ପଚରାଉଚରା ବେଳେ ସମସ୍ତଙ୍କଠାରୁ ନୂଆ ନୂଆ ତଥ୍ୟ ପାଇଛି ସିବିଆଇ। ଅଭିଯୁକ୍ତଙ୍କ ବୟାନରେ ତାଳମେଳ ରହୁନଥିବା ସିବିଆଇ ଜାଣିବାକୁ ପାଇଛି। ପଚରାଉଚରା ବେଳେ ଅଧିକାଂଶ ଅଭିଯୁକ୍ତ ସଞ୍ଜୀବ ମୁଖିଆ ଏବଂ ସିକନ୍ଦର ୟାଦବେନ୍ଦୁଙ୍କ ନାଁ ନେଇଛନ୍ତି। ଘଟଣାରେ ସୁପ୍ରିମକୋର୍ଟଙ୍କ ସମେତ ସିବିଆଇ ଏବଂ ରାଜ୍ୟ ପୋଲିସ ମଧ୍ୟ ତନାଘନା ଚଳାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଞ୍ଝି। ଅଭିଯୁକ୍ତଙ୍କ ଗିରଫ ଚାଲିଛି ଏବଂ ଯେଉଁମାନେ ବି ଦୋଷୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନିଟ୍ ପେପର ଲିକ୍ ମାମଲାରେ ତଦନ୍ତ ଭାର ହାତକୁ ଆସିବା ପରେ ଜୋରସୋର ତନାଘନା ଚଳାଇଛି ସିବିଆଇ। ବିହାରର ଅର୍ଥନୈତିକ ଅପରାଧ ଶାଖା ହଜାରିବାଗରେ ଥିବା ଓଏସ୍ଏସ୍ ସ୍କୁଲ ଲିଙ୍କ ଖୋଜି ବାହାର କରିଥିଲା। ଏହାକୁ ନେଇ ସିବିଆଇ ତନାଘନା ଜୋରଦାର ଚାଲିଛି। ଗତକାଲି 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ଏହା ପୂର୍ବରୁ ବିହାର ପୋଲିସଠାରୁ ମିଳିଥିବା ଦସ୍ତାବିଜକୁ ନେଇ ଏକାଧିକ ସ୍ଥାନରେ ରେଡ୍ କରିଥିଲା ସିବିଆଇ। ଗତ ଜୁନ୍ 27ରେ ନିଟ୍ ୟୁଜି ପେପର ଲିକ୍ ମାମଲାରେ ବିହାର ପାଟନାରୁ ପ୍ରଥମେ 2 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ସିବିଆଇ। ଜୁନ୍ 28ରେ ସିବିଆଇ ଝାଡ଼ଖଣ୍ଡ ହଜାରିବାଗର ଓଏସ୍ଏସ୍ ସ୍କୁଲର ପ୍ରିନ୍ସିପାଲ ଓ ଭାଇସ୍ ପ୍ରିନ୍ସିପାଲଙ୍କୁ ଗିରଫ କରିଥିଲା। ଏହି ପରୀକ୍ଷାକୁ ନେଇ ଅନେକ ଅନିୟମିତତା ଅଭିଯୋଗ ଆସିବା ପରେ ତଦନ୍ତ ଭାର ସିବିଆଇକୁ ଦିଆଯାଇଛି।